ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ ପ୍ରଭୁ ହେ, ହେ ବିଶ୍ୱ ଚିନ୍ତାମଣି ହେ ମହାପ୍ରଭୁ, ଆହେ ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି, ବନ୍ଦନା କରୁଛି ପ୍ରଭୁ, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ। ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ଆହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ଯଶୋଦା ଜୀବନ ନନ୍ଦ ନନ୍ଦନ ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହଁ। ଆଚ୍ଛା।
ସେଇ ଭଗବାନଙ୍କର ପାଦ ପଦ୍ମଙ୍କୁ କିଏ ସେ ଧ୍ୟାନ କରୁଛନ୍ତି?
କିଏ ସେ?
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର, 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ନେତ୍ର ପୁରନ୍ଦର।
ହଁ।
ଆଜ୍ଞା, 15 ନେତ୍ର ହଉଛି କାହାର?
କାହାର?
ଭଗବାନ ଶିବଙ୍କର।
ଆଚ୍ଛା।
ଶିବଙ୍କର ହେଲା ତିନି ଗୋଟି ନେତ୍ର।
ହଁ।
ଗୋଟିଏ ହେଲା ସୂର୍ଯ୍ୟ, ଗୋଟିଏ ହେଲା ଚନ୍ଦ୍ର, ଏବଂ କପାଳରେ ଯୋଉ ନେତ୍ରଟି ରହିଛି ସେଇଟା ହେଲା ଆଜ୍ଞା ଅଗ୍ନି।
ହଁ। ଆଚ୍ଛା ଆଚ୍ଛା।
ତେଣୁ ଶିବଙ୍କର ହେଲା ତିନି ଗୋଟି ନେତ୍ର, ପାଞ୍ଚ ଗୋଟି ମୁଖ, 5 ତିରିକି ହେଲା 15।
ହଁ। ଆଚ୍ଛା।
ତେଣୁ ଭଗବାନ ଶଙ୍କର ଦେବଦେବ ମହାଦେବଙ୍କର ହେଲା 15 ଗୋଟି ନେତ୍ର।
ହଁ।
ସେଇ ଶଙ୍କର ଭଗବାନ ସେଇ ଭଗବାନଙ୍କର ପାଦ ପଦ୍ମଙ୍କୁ ଧ୍ୟାନ କରୁଛନ୍ତି।
ଆଚ୍ଛା।
ପୁରନ୍ଦର ଅର୍ଥ ଦେବଶ୍ରେଷ୍ଠ, ଦେବତା ମାନଙ୍କର ଯିଏ ରାଜା, ସେଇ ଦେବଶ୍ରେଷ୍ଠ ଇନ୍ଦ୍ର ସେଇ ଭଗବାନଙ୍କର ପାଦ ପଦ୍ମଙ୍କୁ ସେବା କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର, 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ପ୍ରଭୁ ହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ଆହେ ଯଶୋଦା ଜୀବନ ରାଧା ରମଣ ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହଉ।
ସେ ପ୍ରଭୁ କରିଥିଲେ କଣ?
କଣ?
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ସେଇ ଭଗବାନ କଣ କରିଥିଲେ?
କଣ?
ମନ୍ଦର ପର୍ବତକୁ ଭଗବାନ ପୃଷ୍ଠରେ ଧାରଣ କରିଥିଲେ।
ଆଚ୍ଛା।
କାହିଁକି?
କାହିଁକି?
ଯେତେବେଳେ ଦେବଦାନବ ମିଶି ସମୁଦ୍ରକୁ ମନ୍ଥନ କଲେ,
ହଁ,
ସମୁଦ୍ରକୁ ମନ୍ଥନ କରିବା ପାଇଁ ଦେବତାମାନେ କଣ କଲେ?
କଣ କଲେ?
ମନ୍ଦର ପର୍ବତକୁ ଖୁଆ କଲେ।
ଆଚ୍ଛା।
ବ୍ରହ୍ମାଙ୍କର ଦଣ୍ଡକୁ ବାଡ଼ି କଲେ। ଯେତେବେଳେ କ୍ଷୀର ସାଗରରେ ପକେଇଲେ, ମନ୍ଦର ପର୍ବତ ଡୁବିଗଲା।
ହଁ,
ଭଗବାନ ବିଚାର କଲେ, ସମୁଦ୍ରକୁ କିପରି ମନ୍ଥନ କରିବା?
ହଁ, କିପରି?
ସେଠି ଭଗବାନ କଣ କଲେ? କୂର୍ମ ରୂପକୁ ଧାରଣ କରି ମନ୍ଦର ପର୍ବତକୁ ପୃଷ୍ଠରେ ଧାରଣ କରିଥିଲେ।
ହଁ,
ସମୁଦ୍ର ଯେତେବେଳେ ମନ୍ଥନ ହେଲା, ମନ୍ଦର ପର୍ବତ ଏମିତି ଘୁରିଲା ଯେ କୂର୍ମ ପିଠିର ଯାହା ବାଳ ଥିଲା ସବୁ ଛିଡ଼ିଗଲା।
ହଁ, ହଁ, ଆଚ୍ଛା ଆଚ୍ଛା।
ତେଣୁକରି କୂର୍ମର ପିଠିରେ ଆଜ୍ଞା ବାଳ ନାହିଁ।
ନାହିଁ।
ସେହି ଭଗବାନ କଣ କରିଥିଲେ?
କଣ?
କୁବୁଜାକୁ କଲ ସୁନ୍ଦରୀ। ଯିଏ ଦ୍ୱାପର ଯୁଗର କୁବୁଜା, ସେ ହଉଛି ତ୍ରେତା ଯୁଗର ସୂର୍ପଣଖା।
ହଁ, ଆଚ୍ଛା ଆଚ୍ଛା।
ସୂର୍ପଣଖା ଯେତେବେଳେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କୁ ଯାଇ କହିଥିଲା, ହେ ନାରାୟଣ, ଗୋଟିଏ ଦିନ ମାତ୍ର ମତେ ତୁମେ ସମ୍ଭୋଗ କରନ୍ତୁ, ମୋର ଏ ଆତ୍ମାଟି ପବିତ୍ର ହୋଇଯିବ।
ହଁ, ଆଚ୍ଛା ଆଚ୍ଛା।
କିନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଥିଲେ, ଆରେ ସୂର୍ପଣଖା, ଏ ତ୍ରେତାରେ ମୁଁ ତୋର ଅଭିଳାଷ ପୂର୍ଣ୍ଣ କରିପାରିବି ନାହିଁ, କାରଣ ମୁଁ ଏକପତ୍ନୀ ବ୍ରତ ଆଚରଣ କରିଛି।
ହଁ,
ଯେତେବେଳେ ମୁଁ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲି, ମଧୁଶଯ୍ୟା ଦିନ ଚଉଠି ରାତିରେ ମୁଁ କୁଳଦୀପକୁ ନିୟମ କରିଛି, କୁଳଦୀପକୁ ସାକ୍ଷୀ ରଖି ନିୟମ କରିଛି, ଏକ ପତ୍ନୀ ବିନା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ।
ନାହିଁ।
ତେଣୁ ଦ୍ୱାପର ଯୁଗରେ ତୁ କୁବୁଜା ହେଇକରି ଜନ୍ମ ହବୁ, ତୋର ଆଠଟି କୁଜ ଥିବ, ତୁ ଭାରି ଅସୁନ୍ଦରୀ ଥିବୁ, ତତେ କେହି ବିବାହ କରିବେ ନାହିଁ।
ହଁ, ଆଚ୍ଛା।
ତୁ ମଥୁରା କଟକରେ କଂସ ରାଜାଙ୍କର ମାଲ୍ୟାଣୀ ହେଇକରି ଥିବୁ। ମୁଁ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହୋଇ ଜନ୍ମ ହେବି, ଗୋପପୁରରେ ବଢିବି, ଧନୁଯାତ୍ରା ଦେଖିବା ପାଇଁ ଯେତେବେଳେ ଅକ୍ରୁର ଆସି ମତେ ରଥରେ ନବ, ସେହିଦିନ ତୁ ମତେ ଦର୍ଶନ କରିବୁ, ଆଉ ମୋ ହସ୍ତ ତୋ ଦେହରେ ବାଜିଲେ ତୋର ଆଠୁଟା କୁଜ ଭଲ ହେଇଯିବ, ଆଉ ତୁ ସେଇଦିନ ସୁନ୍ଦରୀ ରୂପକୁ ଧାରଣ କରିବୁ।
ହଁ, ଆଚ୍ଛା,
ମୁଁ ସେଇ ଗୋଟିଏ ଦିନ ତୋର ଅଭିଳାଷ ପୂର୍ଣ୍ଣ କରିବି ବା ତତେ ସ୍ତ୍ରୀ ରୂପରେ ଗ୍ରହଣ କରିବି।
ହଁ, ଆଚ୍ଛା ଆଚ୍ଛା।
ତେଣୁକରି ଭଗବାନ ଦ୍ୱାପର ଯୁଗରେ କୁବୁଜାକୁ ଉଦ୍ଧାର କରିଥିଲେ।
ହଁ,
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ଆହେ ମନ୍ଦମତି କଂସ ବଙ୍ଗୀରେ ଜନମି, ପ୍ରଭୁ ହେ ମନ୍ଦମତି କଂସ ବନ୍ଦୀରେ ଜନମି, ଛନ୍ଦ ଜାମଳାକୁ କଲ ତାରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହଉ,
ମନ୍ଦମତି କଂସ ବନ୍ଦୀରେ ଜନମି, ଛନ୍ଦ ଜାମଳାକୁ କଲ ତାରଣ।
ହଁ,
ହେ ମହାପ୍ରଭୁ, ଆପଣ କଂସ ରାଜାଙ୍କର ବନ୍ଦୀଶାଳାରେ ଜନ୍ମଗ୍ରହଣ କରିଥିଲ, ଛନ୍ଦ ଜାମଳାକୁ କଲ ତାରଣ।
ଆଚ୍ଛା, ଠିକ, ହଁ,
ନାରଦଙ୍କର ଅଭିଶାପରେ ମଣିଗ୍ରୀବ ନଳକୁବେର ନାରଦଙ୍କ ଅଭିଶାପରେ ଜାମଳା ବୃକ୍ଷ ହେଇକରି ଜନ୍ମ ହୋଇଥିଲେ। କଂସ ରାଜା ଯେତେବେଳେ କଂସ ରାଜା ଭୟରେ ଆପଣ ଗୋପପୁରରେ ଯଶୋଦାଙ୍କ କୋଳରେ ବଢୁଥିଲେ ପ୍ରଭୁ, ସେତେବେଳେ ନନ୍ଦରାଜାଙ୍କର ମଝି ଅଗଣାରେ ଏ ଯୋଉ ଜାମଳା ବୃକ୍ଷ ଜନ୍ମ ହୋଇଥିଲେ ମଣିଗ୍ରୀବ ନଳକୁବେର।
ହଁ,
ମା ଯଶୋଦା ଆପଣଙ୍କୁ ଯେତେବେଳେ ବନ୍ଦୀ କରି ରଖିଥିଲେ କୋଉଠି ନା ଜାମଳା ଗଛରେ, ସେତେବେଳେ ଅନ୍ତର୍ଯାମୀ ନାଥ ସେ କଥାକୁ ତୁମେ ଜାଣିପାରି ଜାମଳା ଗଛକୁ ଉତ୍ପାଟନ କରି ତୁମେ ମଣିଗ୍ରୀବ ନଳକୁବେରକୁ ଉଦ୍ଧାର କରିଥିଲ, ଆଉ ନାମ ବହିଛ ଜାମଳା ଭଞ୍ଜନ।
ହଁ, ଆଚ୍ଛା ଆଚ୍ଛା। ହଁ,
ହେ ମହାପ୍ରଭୁ, ମନ୍ଦମତି କଂସ ବନ୍ଦୀରେ ଜନମି, ଛନ୍ଦ ଜାମଳାକୁ କଲ ତାରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ଶେଷ ପଦରେ ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ କହିଲେ?
ରବି ନନ୍ଦନ ନଜର ବନ୍ଦିରୁ ପରିତ୍ରାଣ କର, ରବି ନନ୍ଦନ ନଜର ବନ୍ଦିରୁ ପରିତ୍ରାଣ କର। ରବି ନନ୍ଦନ ନଜର, ରବି ବୋଲନ୍ତେ ସୂର୍ଯ୍ୟ।
ହଁ। ଆଚ୍ଛା ଆଚ୍ଛା।
ସୂର୍ଯ୍ୟଙ୍କର ନନ୍ଦନ ହେଲେ କିଏ ସେ? ଯମରାଜା ଆଉ ଶନି।
ହଁ।
ସୂର୍ଯ୍ୟଙ୍କର ଦୁଇ ପୁତ୍ର ହେଲେ ଯମ ଆଉ ଶନି। ଭକ୍ତ କହୁଛି, ହେ ମହାପ୍ରଭୁ, ମୁଁ ଜୀବନରେ ବଞ୍ଚିଥିବା ଯାଏ ମତେ କେବେ ହେଲେ ଶନି ଦଶା ଦବ ନାହିଁ।
ହଁ। ଆଚ୍ଛା। ନାହିଁ।
ସୂର୍ଯ୍ୟଙ୍କର ପୁଅ ହେଲେ ଯମ। ହେ ନାରାୟଣ, ମୁଁ ମରିବା ପରେ ଯମଦଣ୍ଡରୁ ରକ୍ଷା କରିବ ବୋଲି ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍ତି।
ହଁ। ଆଚ୍ଛା।
ଆହେ ରବି ନନ୍ଦନ ନଜର ବନ୍ଦିରୁ ପରିତ୍ରାଣ କର, ରବି ନନ୍ଦନ ନଜର ବନ୍ଦିରୁ ପରିତ୍ରାଣ କର। ବନ୍ଦାଇ ମାଧବ ସୁମରି ଗୋବିନ୍ଦ, ପ୍ରଭୁ ହେ ବନ୍ଦାଇ ମାଧବ ସୁମରି ଗୋବିନ୍ଦ, ସେ ପଦାର ବିନ୍ଦେ ମାଗେ ମୁଁ ଶରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।